ଲୋକପ୍ରିୟ ଓଡ଼ିଆ ଡିଜେ ଆଜେକ୍ସ ଆତ୍ମହତ୍ୟା କରିଛନ୍ତି। ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପୂର୍ବରୁ ଆତ୍ମହତ୍ୟା କରିଥିଲେ ଆଲେକ୍ସ। ସେ କାହିଁକି ଏପରି କଲେ, ସେ ନେଇ ତଦନ୍ତ କରୁଛି ଖାରବେଳ ଥାନା ପୋଲିସ। ଆଜେକ୍ସ ଭୁବନେଶ୍ୱର ୟୁନିଟ୍ 8 ଖାରବେଳ ନଗରରେ ରହୁଥିଲେ। ଗତକାଲି ସନ୍ଧ୍ୟାରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପୂର୍ବରୁ ଆଲେକ୍ସ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଶେଷ ଥର ପାଇଁ ସନ୍ଧ୍ୟା 6ଟା 30 ମିନିଟରେ ପରିବାର ଲୋକଙ୍କ ସହିତ ଆଜେକ୍ସ କଥା ହୋଇଥିଲେ। ଏବେ ତାଙ୍କର ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ଅଧିକ ତଥ୍ୟ ପାଇଁ ମୋବାଇଲ ଫୋନକୁ ନେଇ ତଦନ୍ତ କରୁଛି ପୋଲିସ। ନିଜର ନିଆରା ଶୈଳୀ ପାଇଁ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ଲୋକପ୍ରିୟ ସାଉଁଟିଥିଲେ ଆଜେକ୍ସ। ଓଡ଼ିଆ ଗୀତକୁ ନିଜ ଷ୍ଟାଇଲରେ ଗାଇ ବେଶ୍ ନାଁ କମାଇଥିଲେ। ଓଡ଼ିଆ ସମ୍ବଲପୁରୀ ଗୀତକୁ ଡିଜେ ତଡ଼କା ଦେଇ ଦର୍ଶକଙ୍କୁ ପରସି ଦେଉଥିଲେ ଆଜେକ୍ସ। Bureau report, Question Hour.